Hello everyone, welcome to P blog. ଜୟ ଜଗନ୍ନାଥ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ସୁନ୍ଦର ଫେସ୍ ପ୍ୟାକ୍ର ମାନେ ଟୋଟାଲ୍ ଭିଡ଼ିଓ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି, ଯାହାକି ଆପଣ କୁଆଡ଼େ ଫେଷ୍ଟିଭାଲରେ ହଉ, କୁଆଡ଼େ ଯିବା ପାର୍ଟିରେ ଆଟେଣ୍ଡ କରିବା ପାଇଁ, ତ ଆପଣ କ'ଣ କେଉଁ ଫେସ୍ ପ୍ୟାକ୍ ଆପଣ ଲଗେଇ ପାରିବେ ଗାଲରେ। ତ ଗ୍ଲୋ କରିବା ପାଇଁ ଗୋଟେ ହୋମମେଡ଼୍ ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆପଣଙ୍କ ଯେଉଁ ବ୍ଲାକ୍ ସ୍ପଟ୍ ଅଛି ଆଉ ଯେଉଁଟା ଡାର୍କ ସ୍ପଟ୍ ଅଛି, ଦେଖନ୍ତୁ ଆଇସ୍ ତଳେ ଯେଉଁ ବ୍ଲାକ୍ ସ୍ପଟ୍ ଅଛି ସିଏ ବି କ୍ଲିଅର୍ ହେଇଯିବ। ବ୍ରଣ ଯଦି ହେଉଥିବ ସିଏ ବି ପୁରା କ୍ଲିଅର୍ ହେଇଯିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଫୁଲ୍ ଫେସ୍ ପ୍ୟାକ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ମୋ ଫେସ୍ରେ ଲଗାଏ, ଯେଉଁଥିପାଇଁ କି ମୋ ସ୍କିନ୍ ବି ଗ୍ଲୋ କରେ, ମୋ ବ୍ଲାକ୍ ସ୍ପଟ୍ ବି ମୂଳରୁ ଆଉ ଟୋଟାଲ୍ ନାହିଁ ଯେ ଟିକେ ଟିକେ ଅଛି, କିନ୍ତୁ ମୁଁ ରେଗୁଲାର ଲଗେଇ ସପ୍ତାହକୁ ଆପଣ 2 ଥର କି 3 ଥର ଲଗେଇ ପାରିବେ, ଯାହାକି ଆପଣଙ୍କ ଗାଲ, ଆପଣଙ୍କ ମୁହଁ ପୁରା ଗ୍ଲୋ କରିବ। ତ କିଛିଟା ଟିପ୍ସ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ମୋ ଫେସ୍ ପ୍ୟାକ୍ରେ ମୁଁ କ'ଣ ସବୁ ଲଗାଉଛି। ତ ଆପଣମାନେ ନିହାତି ଏ ଘରେ ଟ୍ରାଏ କରନ୍ତୁ। ଗୋଟେ ଚାମଚ, 2 ଚାମଚର ବେସନ, ହାଫ୍ ଚାମଚର ହଳଦୀ, ଗୋଟେ ଲେମ୍ବୁ, ଫାଳେ ଲେମ୍ବୁ, ଆପଣଙ୍କର ବ୍ଲାକ୍ ସ୍ପଟ୍କୁ କାଟିବା ପାଇଁ ଲେମ୍ବୁ ବଢ଼ିଆ କାମ ଦେବ। ଲେମ୍ବୁଟା ଭଲ ଭାବେ ଚିପୁଡ଼ି ନେବ। ତାପରେ ଗୋଲାପ ଜଳ, ପିହୁ, ତାପରେ ଏଲୋଭେରା ଜେଲ୍, ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଫାଇନାଲ୍ ପେଷ୍ଟ ରେଡ଼ି ହେଇଗଲା। ତ ଅବିକା ଆମେ ମୁହଁରେ ଲଗେଇବା। ତ ଏବେ ମୁହଁ ପରିଷ୍କାର ହେଇଯାଇଛି, ଏବେ ଭଲ ଭାବେ ଆମେ ଲଗେଇବା। ଆଗେ ଲେମ୍ବୁ ଘଷି ଦେଉଛି ମୁହଁରେ। ଆପଣଙ୍କର ଯେଉଁଠି ବ୍ଲାକ୍ ସ୍ପଟ୍ ଅଛି, ତ ଆପଣ ସେଇଠି ଲେମ୍ବୁଟାକୁ ଲଗେଇବେ। ଝିଅ ପଡ଼ିଯିବୁ ପିହୁ। ଆପଣ ଚାହିଁଲେ ଏଇଟା ଲଗେଇବେ। କ'ଣ ସେ କରୁଛି ଟିକେ ଦେଖ। ଏମିତି ଧରିକି ଏମିତି ଏମିତି ମାରିବେ। ଏ ସବୁଠୁ ଘରୋଇ ଉପାୟ, ସବୁଠୁ ବେଷ୍ଟ ଜିନିଷ। କୌଣସି କେମିକାଲ ଏଥିରେ ମିଶିନି। ସବୁଠୁ ବଢ଼ିଆ ବେସନ, ହଳଦୀ, ଲେମ୍ବୁ, ଆପଣଙ୍କର ଗୋଲାପ ଜଳ। ବାହାଘର ଫଙ୍କସନ୍ ବି ଆପଣ ଯିବାକୁ ଚାହିଁଲେ କୁଆଡ଼େ ନିଜର ଘରେ ବି ଏମିତି ଫଙ୍କସନ୍ ହେଲେ ଆପଣ ଫଟାଫଟ ଏମିତି ଫେସ୍ ପ୍ୟାକ୍ କରିକି ବନେଇକି ଲଗେଇ ପାରିବେ। ଆଗେ ମୁଁ ଭଲ ଭାବେ ଘଷି ନେଉଛି, ତାପରେ ପ୍ୟାକ୍ଟା ଭଲ ଭାବେ ଲଗେଇବି।
ଲେମ୍ବୁ ଯେହେତୁ ମୁଁ ଲଗେଇଛି, ମୋ ଗାଲ ପୁରା ପୋଡ଼ୁଛି, ଏକାଥରେ ପ୍ରବଳ ଜୋରରେ ପୋଡ଼ୁଛି। ଆଖି ତଳେ ଏମିତି ଖାଲି ଘଷି ନେବେ, କିନ୍ତୁ ଫେସ୍ ପ୍ୟାକ୍ ଲଗେଇଲା ବେଳେ ଆଖି ତଳଟାକୁ ଛାଡ଼ିଦେବେ। ଏବେ ଲଗେଇବା ଫେସ୍ ପ୍ୟାକ୍ଟା। ଆପଣଙ୍କୁ ସପ୍ତାହରେ 2 ଥର କରନ୍ତୁ, ଦେଖିବେ ଆପଣଙ୍କ ଗାଲ କେତେ ଗ୍ଲୋ କରିବ। ଲଗେଇ ସାରିଲା ପରେ ଆପଣ ଦେଖିବେ ଆପଣଙ୍କର ଗାଲ କେମିତି ଖାଲି ସଲସଲ ହେଉଥିବ, ଯେତେ ସବୁ ଜର୍ମ ଥିବେ ସବୁ ମରିଯିବେ ଗାଲରେ ଥିବେ। ମାନେ ଲେମ୍ବୁରେ କେମିତି ଲଗେଇ ମୁଁ ଦେଖାଉଛି। ଏମିତି ଲେମ୍ବୁଟା ଏମିତି ଥପେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇକି ଆପଣଙ୍କ ଲେମ୍ବୁରେ ବି ହେଇଯିବ। ଆପଣଙ୍କ ବ୍ରସ୍ ବି ଦରକାର ନାହିଁ। ଆପଣଙ୍କ ଯେଉଁଠି ଅଧିକ ସ୍ପଟ୍ ଅଛି, ଆପଣ ସେଇଠି ଟିକେ ଅଧିକ ଲଗେଇବେ। ଆମର ପ୍ରାୟ ବ୍ଲାକ୍ ସ୍ପଟ୍ ଆସେ ପିରିୟଡ଼୍ସ ଟାଇମ୍ରେ। ପିରିୟଡ଼୍ସ ଟାଇମ୍ରେ ନହେଲେ ପେଟ ଗରମ ହେଇଗଲେ, ଅଏଲି ଫୁଡ଼୍ ଅଧିକ ଖାଇଲେ ସୋ ଆପଣଙ୍କର ମୁହଁରେ ବ୍ରଣ ଆଉ ବ୍ଲାକ୍ ସ୍ପଟ୍ ହେଇଯାଏ। ତ ଦେଖନ୍ତୁ, ମୋର ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଯଦି କିଛି ବଳୁଛି ତ ଆପଣ ହାତରେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଆକୁ 15 ମିନିଟ୍ ଛାଡ଼ି ଦେଉଛି। 15 ମିନିଟ୍ ଶୁଖିଗଲା ପରେ ଆଫ୍ଟର ୱାଶ୍ ମୁଁ ଆପଣଙ୍କ ସହିତ ଆଉ ଥରେ ଦେଖେଇବି ଆପଣଙ୍କର କେମିତି ଶୁଖିକି, କେମିତି ଶୁଖିଲେ ଆପଣ କେମିତି ଧୋଇବେ, କେଉଁ ପାଣିରେ କେମିତି ଧୋଇବେ। ତ ମୁଁ 15 ମିନିଟ୍ ୱେଟ୍ କରିନେଉଛି। ଏବେ ଭଲ ଭାବେ ମୁହଁଟା ଶୁଖିଯାଇଛି। ତ ଏବେ ମୁହଁଟାକୁ ଭଲକି ଧୋଇ ନେବା। ଆଚ୍ଛା, ଆଉ ଗୋଟେ କଥା, ମୁହଁଟାକୁ ଟିକେ ଆପଣ ଉଷୁମ ପାଣିରେ ଧୋଇଲେ ଆପଣଙ୍କ ଟିକେ ଭଲ ଲାଗିବ, କାରଣ ଟିକେ ଟାଣ ହେଇଯାଇଥିବ ଯେହେତୁ ବେସନ ହଳଦୀ। ତ ଆପଣ ଉଷୁମ ପାଣିରେ ଟିକେ ମୁହଁଟାକୁ ଧୋଇବେ। ତ ମୁଁ ଏବେ ଉଷୁମ ପାଣି ବନେଇକି ମୁହଁ ଧୋଇବି। କିନ୍ତୁ ମୁଁ ଭଲ ଭାବେ ଧୋଇକି ଆଣିଲି, କେତେ ସଫା ଦେଖାଯାଉଛି। ଆଫ୍ଟର ୱାଶ୍ ଦେଖନ୍ତୁ, କେତେ ସୁନ୍ଦର ଆଉ ସଫା ଦେଖାଯାଉଛି ମୁହଁ। ମୁହଁ କେତେ ସଫା ଆଉ ଗ୍ଲୋ କରୁଛି।